ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆଜି ଦେବଗଡ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ବାରକୋଟ ବ୍ଲକ ଝରବାହାଲ ଆଦିବାସୀ ହାଇସ୍କୁଲଠାରେ ଆୟୋଜିତ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସେହିପରି ଗୋଳାବନ୍ଧ, ଗୁରୁସଙ୍ଗ, ଗୋପାଳପାଲି ଗାଁରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ଏସବୁ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ୱାଧୀନତା ଦିବସରେ ସ୍କୁଲରେ ଜାତୀୟ ପତାକା ଉତ୍ତୋଳନ କଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ ବାରକୋଟ ବ୍ଲକ ଝରବାହାଳ ସରକାରୀ ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ। ଛାତ୍ରଛାତ୍ରୀଙ୍କର ଉଦ୍ଦେଶ୍ୟରେ ସେ ଅଭିଭାଷଣ ପ୍ରଦାନ କରିଥିଲେ। ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ସହ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଏହାପରେ ଧର୍ମେନ୍ଦ୍ର ଗୋଳାବନ୍ଧଠାରେ ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀଙ୍କ ସହିତ ଆଲୋଚନାରେ ଭାଗ ନେଲେ। ପରେ କଟେଇସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଏବଂ ଅଭିଭାବକମାନଙ୍କ ସହ ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ଆଲୋଚନା କରିଥିଲେ। ସିରିହୁଳିଠାରେ ପିଏମ୍ ଜନମନ ହିତାଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଗୁରୁସଙ୍ଗଠାରେ ବାଉଁଶ ଶିଳ୍ପ ତାଲିମ କେନ୍ଦ୍ରରେ ଶିକ୍ଷାର୍ଥୀ ଏବଂ ତାଲିମଦାତାମାନଙ୍କ ସହିତ ବୈଠକ କରି ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିବା ସହିତ ଏହାର ସମାଧାନ ପାଇଁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମର ମା ମାନେ ପୂର୍ବରୁ ପାରମ୍ପରିକ ହିସାବରେ ବୋଝ କୁଲା ଏମିତି ସବୁ କରୁଥିଲେ, କିନ୍ତୁ ହ୍ୟାଣ୍ଡିକ୍ରାଫ୍ଟ ତରଫରୁ ତାଙ୍କୁ 6 ମାସର ଟ୍ରେନିଂ ବ୍ୟବସ୍ଥା କରାଗଲା ସମସ୍ତଙ୍କ ସହଯୋଗରେ। ତାପରେ ସେମାନେ 6 ମାସ ଟ୍ରେନିଂ ନେଲା ପରେ ଏବେ ବହୁତ ଆଧୁନିକୀକରଣ କରିପାରିଛନ୍ତି। ଆପଣମାନେ ସବୁ ଦେଖିଛନ୍ତି, ସେମାନେ ଯେଉଁଭଳିଆ କାମ କଲେ ସମସ୍ତେ ତ ଦେଖିଲେ। ଆଉ ସେମାନେ ଚାହୁଁଛନ୍ତି କି ଆଗକୁ ତାଙ୍କର କୌଣସି ଗୋଟେ ସ୍ୱତନ୍ତ୍ର ଘର ଦରକାର, ଯେଉଁ ଘରେ କି ସେମାନେ ତାଙ୍କ ଜିନିଷ ଷ୍ଟୋର କରିପାରିବେ ଆଉ ମାର୍କେଟିଂ କରିପାରିବେ, ଆଗକୁ ଗଲେ ତାଙ୍କ ଜୀବନ ଜୀବିକାରେ ଉନ୍ନତି ହେଇପାରିବ।
ଆମର ବ୍ଲକ ତରଫରୁ ସରପଞ୍ଚ ଆଜ୍ଞା ସମସ୍ତେ ସହଯୋଗ କରିଥିବାରୁ ଆଜି ଏଇ ଟ୍ରେନିଂ ସଫଳ ହେଇକି ଆଜି ବିଭିନ୍ନ ପ୍ରକାର ଡିଜାଇନ୍ ସେମାନେ ତିଆରି କରିକି ଉତ୍ପାଦନ କରିକି ସେମାନେ ଲାଭବାନ ହେବେ ବୋଲି ମୋର ଆଶା ବହୁତ। ଆଉ ମାନ୍ୟବର ପୂର୍ବତନ ଶିକ୍ଷାମନ୍ତ୍ରୀ ବି ଆସିଥିଲେ, ସିଏ ବି କହିଛନ୍ତି, ଭରସା ବି ଦେଇଛନ୍ତି କି ନା ଆଗକୁ ସେ ସଫଳତାର ହାତ ବଢ଼େଇବେ।
ଏହାପରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ବାରକୋଟ ବ୍ଲକର ଗୋପାଳପଲ୍ଲୀ ଗାଁରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ଉତ୍ପାଦନ ଏବଂ ମରାମତି କେନ୍ଦ୍ର ଡାଏରୀ ଫାର୍ମକୁ ଯାଇ ବୁଲି ଦେଖିଥିଲେ। ଜଣେ ଉତ୍ସାହୀ ଯୁବକ ନିଜସ୍ୱ ଇଚ୍ଛା ଏବଂ ଆଗ୍ରହ ବଳରେ ସରକାରୀ ଯୋଜନାର ଲାଭ ଉଠାଇ ଗୋପାଳପାଲିଠାରେ ଏହି ଡାଏରୀ ଫାର୍ମ ଏବଂ ଟ୍ରାନ୍ସଫର୍ମର ଉତ୍ପାଦନ ଏବଂ ମରାମତି କେନ୍ଦ୍ର ସ୍ଥାପନ କରିଥିବା ବେଳେ ଧର୍ମେନ୍ଦ୍ର ସେଠାରେ ବୁଲି ଦେଖି ଏହାର ଉଚ୍ଚ ପ୍ରଶଂସା କରିଥିଲେ।
ଯାକ ୟୁନିଟ୍ ଦେଖିକି ଭାରି ଖୁସି ହେଲେ ଆଉ ସେ କହିଲେ କି ଗୁଡ୍ ଷ୍ଟେପ୍, ଯାହା ଲୋକାଲ୍ ପିଲାଙ୍କୁ ତୁମେ ଏମ୍ପ୍ଲୟମେଣ୍ଟ ଦେଇଛ, ଆଉ ତୁମେ ଏଇଟାକୁ ଆଉ ଟିକେ ମତଲବ ବଢ଼ାଅ ଟିକେ, ଆଉ ଟିକେ ତା'ର କାପାସିଟି ଟିକେ ବଢ଼ାଅ, ଟ୍ରାନ୍ସଫର୍ମର ପ୍ରଡକ୍ସନ୍ କାପାସିଟି ବଢ଼ାଅ, ଗାଈ ସଂଖ୍ୟା ବଢ଼ାଅ, ମିଲ୍କ ପ୍ରଡକ୍ସନ୍ ବଢ଼ାଅ। ସେ ଉତ୍ସାହିତ କଲେ, କହିଲେ ଆଉ ଆପଣ ଟିକେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆଉ ଟିକେ ଅଧିକ କର କହିକି ସେ ଭାରି କହିକିରି ଗୁଡ୍ ୱିଶେସ୍ ଦେଇକିରି ଗଲେ।
ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି କାର୍ଯ୍ୟକ୍ରମରେ ତାଙ୍କ ସହିତ ଦେବଗଡ଼ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଅନ୍ୟ ସରକାରୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।